ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ବିଜୁ ଛାତ୍ର ଜନତା ଦଳ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସ୍ଥାନୀୟ ରକ୍ତଭଣ୍ଡାର ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଜେଡି ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ କରୋନା ଭଳି ସଙ୍ଗୀନ ସ୍ଥିତିରେ ରକ୍ତର ଅଭାବ ପୂରଣରେ ବିଜୁ ଛାତ୍ର ଜନତା ଦଳର ନିଷ୍ପତ୍ତି ବେଶ୍ ପ୍ରଶଂସନୀୟ ବୋଲି କହିଥିଲେ। କରୋନା ସଂକ୍ରମଣ ଯୋଗୁଁ ସମଗ୍ର ଦେଶରେ ଲକଡାଉନ ଲାଗୁ ହେବା ଫଳରେ ରକ୍ତଦାନ ଭଳି ଶିବିର ଆୟୋଜନ କଷ୍ଟକର ବ୍ୟାପାର ହୋଇଥିବା ବେଳେ ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତା ଓ ସଦସ୍ୟମାନଙ୍କ ଏହି ଉଦ୍ୟମ ଅନ୍ୟମାନଙ୍କ ପାଇଁ ପ୍ରେରଣା ହୋଇପାରିଛି ବୋଲି ଶ୍ରୀ ଜେନା ମତ ପ୍ରକାଶ କରିଥିଲେ।
ନିଶ୍ଚିତ ଭାବରେ ବାଲେଶ୍ୱର ଜିଲ୍ଲା ବିଜୁ ଛାତ୍ର ଜନତା ତରଫରୁ ଏକ ମହତ୍ କାମ ନିଆଯାଇଛି। ବାରମ୍ବାର ଏଭଳିଆ ବ୍ଲଡ ଡୋନେସନ କ୍ୟାମ୍ପ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ସ୍ପେସିଫିକାଲି ଲକଡାଉନ ସମୟରେ ଏକ ଆହ୍ୱାନ ଥିଲା ଯେ ଆମ ଦଳର ବିଭିନ୍ନ ୱିଙ୍ଗ ଏଇଭଳିଆ ମହତ୍ କାର୍ଯ୍ୟ ହାତକୁ ନିଅନ୍ତୁ, ବିଶେଷ କରି ବ୍ଲଡ ଡୋନେସନ କ୍ୟାମ୍ପ ବାରମ୍ବାର ଅର୍ଗାନାଇଜ କରନ୍ତୁ, ଯାହାଫଳରେ କି ଆମ ରାଜ୍ୟରେ ବ୍ଲଡ ପାଇଁ ଜଣେ ବି ରୋଗୀ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ। ଏହି କାର୍ଯ୍ୟ କରିଥିବାରୁ ଶ୍ରଦ୍ଧେୟ ସିମନ ଫକାଲୁ ଏବଂ ଆମର ବିଜୁ ଜନତା ଦଳର ଯେଉଁମାନେ ଅଛନ୍ତି କର୍ମକର୍ତ୍ତା, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଆହ୍ୱାନ କରୁଛି ଯେ ଆସନ୍ତୁ, ଏଭଳିଆ ଏକ ମହତ୍ କାର୍ଯ୍ୟକ୍ରମରେ ଆମେ ସମସ୍ତେ ନିଜକୁ ନିୟୋଜିତ କରିବା।
ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ସିମନ ଦାସମହାପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ଏହି ଶିବିରରେ ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ କୁମାର ରାଉତ, ଯୁବନେତା ମନୋଜ କୁମାର ଆଚାର୍ଯ୍ୟ ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ପିଲାମାନେ ଯେଉଁ କଣ୍ଟିନ୍ୟୁ କରୁଛନ୍ତି, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଦୀର୍ଘାୟୁ ହେଉ ଏବଂ ସେମାନେ ଏଇଭଳି ଜନସାଧାରଣଙ୍କ ସେବା ପାଇଁ ଆଗକୁ ଆସନ୍ତୁ। କାରଣ ଛାତ୍ର ଜୀବନ, ଏମାନେ ହେଲେ ହିଁ ଆମ ଦେଶର ଭବିଷ୍ୟତ। ଆମର ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଛନ୍ତି ଏବଂ ଆମର ଯେଉଁ ଜିଲ୍ଲାର ସଭାପତି ପୂର୍ବତନ ସାଂସଦ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନାଙ୍କ ନିର୍ଦ୍ଦେଶ କ୍ରମେ ଏଇ ଯେ ବିଜୁ ଛାତ୍ର ଜନତା ଦଳ ପିଲାଙ୍କର ଏଇ ଯେଉଁ ଇଚ୍ଛାଶକ୍ତି ଏବଂ ଆଜିକୁ ଲଗେଇକି ତିନିଥର ସେମାନେ ଏଇଭଳି ଆମ ଡିଷ୍ଟ୍ରିକ୍ଟ ମେଡିକାଲରେ ଆସି ବ୍ଲଡ କ୍ୟାମ୍ପ କରିଥିବାରୁ ଏବଂ ଯେଉଁ କରୋନା ଭୟରେ ଲୋକ ଘରୁ ବାହାରୁନାହାନ୍ତି ଏବଂ ସେହି ସମୟରେ ଯେ ପିଲାମାନେ ଆସି ବ୍ଲଡ ଡୋନେସନ କରୁଛନ୍ତି ଏବଂ ଗୋଟେ ବ୍ଲଡ ପାଇଁ କୌଣସି ଏକ ଜୀବନ ନ ଯାଇପାରୁ ତାର ଯେ ପ୍ରତିଜ୍ଞା ନେଇ ଏଇ ଯେ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେଇଥିପାଇଁ ଆମେ ସମସ୍ତେ ଆସି ତାଙ୍କୁ ସହଯୋଗ କରୁଛୁ ଏବଂ ଆଗକୁ କିଭଳି ଯିବେ ସେଭଳି ପରାମର୍ଶ।
କରୋନା ଆରମ୍ଭ ହେଲାଣି, ସେବେଠୁ ନିର୍ଦ୍ଦେଶ ଥିଲା ଯେ ସବୁ ଛାତ୍ର ଜନତା, ଯୁବ ଜନତା, ଯେତେ ୱିଙ୍ଗସ୍ ଅଛି ବିଜୁ ଜନତା ଦଳର, ସମସ୍ତେ ରକ୍ତଦାନ ଶିବିର ଏବଂ ସମସ୍ତେ କରୋନାରେ ଅସୁବିଧା ଯେଉଁ ପଡ଼ିଛନ୍ତି ଲୋକମାନଙ୍କୁ ସାହାଯ୍ୟ କରିବାରେ ହାତ ବଢ଼ାଇବେ। ସେହି କ୍ରମରେ ଆମର ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କ ନିର୍ଦ୍ଦେଶ କ୍ରମେ ଆମେ ବିଜୁ ଛାତ୍ର ଜନତା ଦଳ ତରଫରୁ ବିଭିନ୍ନ ପଦକ୍ଷେପ ହାତକୁ ନେଇଥିଲେ। ତା ଭିତରେ ରକ୍ତଦାନ ଶିବିର ବି ଥିଲା। ଆମେ ଆଜି ବାଲେଶ୍ୱରରେ ଏଇଠି ଆମେ ତୃତୀୟ ବ୍ଲଡ କ୍ୟାମ୍ପ ଶିବିର ଆମର ଅନୁଷ୍ଠିତ ହେଉଛି। ମୁଁ ଧନ୍ୟବାଦ ଦେବି ସମସ୍ତ ଛାତ୍ର ନେତାମାନଙ୍କୁ, ଯେଉଁମାନେ ଅକ୍ଳାନ୍ତ ପରିଶ୍ରମରେ ଆଜି ରକ୍ତଦାନ ଶିବିର ସଫଳ ହେଇଛି। ଖାଲି ରକ୍ତଦାନ ଶିବିର ନୁହେଁ, ଆପଣମାନେ ଦେଖୁଥିବେ ଯେବେଠୁ କରୋନା ଆରମ୍ଭ ହେଲାଣି ଆମେ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଦେବା ଏବଂ ସମସ୍ତ ବ୍ଲକରେ, ଖାଲି ବାଲେଶ୍ୱର ଟାଉନରେ ନୁହେଁ, ସମସ୍ତ ବ୍ଲକରେ ରକ୍ତଦାନ ଶିବିର ବି ହେଉଛି। ମାସ୍କ, ସାନିଟାଇଜର ବାଣ୍ଟିକି ଲୋକଙ୍କୁ ସଚେତନ ବି କରାହେଉଛି। ବିଭିନ୍ନ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ବି କରାଯାଉଛି ଏବଂ ବିଶେଷ କରି ଏ ଯେ ପ୍ରବାସୀମାନେ ଆସୁଛନ୍ତି ଷ୍ଟେସନରେ, ତାକୁ ଦୀର୍ଘ 10 ଦିନ ହେଲାଣି ଆମ ବିଜୁ ଛାତ୍ର ଜନତା ଦଳର କର୍ମୀମାନେ ଯାଇ ରାତି ଦିନ ଏକ କରି, ବର୍ଷା ସତ୍ତ୍ୱେ ବି ଯାଇକି ଦିନ ରାତି ସେଠି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ନିଶ୍ଚିତ ଆଗାମୀ ଦିନରେ ବି ଏ କାର୍ଯ୍ୟକ୍ରମ ଜାରି ରହିବ ଏବଂ ଏଇ ମାସ ଆମେ ଆହୁରି ଟାର୍ଗେଟ ନେଇଛୁ, ସମସ୍ତ ଛାତ୍ରମାନେ, ଛାତ୍ର ନେତାମାନେ ଜଣେ ଜଣେ ଗୋଟେ ଗୋଟେ ବ୍ଲଡ କ୍ୟାମ୍ପ କରିବା ଲାଗି ଚେଷ୍ଟା କରିବେ।
ବିଜୁ ଛାତ୍ର ଜନତା ଦଳର ମହାସଚିବ କୁଶଲ ଚାଟାର୍ଜୀ, ଟାଉନ ସଭାପତି ବ୍ରଜକିଶୋର ପ୍ରଧାନ, ସାଧାରଣ ସମ୍ପାଦକ କିରଣ କୁମାର ନାଥ, ସଞ୍ଜୀବ ବିଶ୍ୱାଳ, ସାଜିଦ କ୍ୱାଦ୍ରି, ଉପସଭାପତି ବିଜୟ ଜେନା, ଶିବଶଙ୍କର ଦାସ, ମନୋରଞ୍ଜନ ମହାରଣା, ପ୍ଲାବନ ଦାସ, ଜୀବନ ସଂଗ୍ରାମ ମିଶ୍ର, ରାହୁଲ ନାୟକ, ପ୍ରଶାନ୍ତ ଦାସଙ୍କ ସମେତ ବିସିଜେଡିର ବହୁ କର୍ମକର୍ତ୍ତା ଓ ସଦସ୍ୟ ଏଥିରେ ଉପସ୍ଥିତ ରହି ଶିବିର ପରିଚାଳନା କରିଥିଲେ। ଆଗାମୀ ଦିନରେ ଜିଲ୍ଲାବ୍ୟାପୀ ଏହିଭଳି ଶିବିର ଆୟୋଜନ ହେବା ନେଇ ଛାତ୍ର ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି।